ରାଜ୍ୟ ସରକାର ଆରମ୍ଭ କରିଥିବା 5 ଟଙ୍କା ଆହାର ଯୋଜନା ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବନିକା ଓ ତରବାଠାରେ ଉପଲବ୍ଧ ଥିବାବେଳେ ଏଥିରୁ ବାଦ୍ ପଡ଼ିଛି ବୀରମହାରାଜପୁର ଉପଖଣ୍ଡ। ମାତ୍ର ବୀରମହାରାଜପୁର ପଶ୍ଚିମ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ତରଫରୁ ସ୍ୱ ଉଦ୍ୟମରେ ଗରିବଙ୍କ ପେଟକୁ ଦାନା ଯୋଗାଇବା ପାଇଁ ଆରମ୍ଭ କରିଛି ମାଗଣାରେ ଅନ୍ନପୂର୍ଣ୍ଣା ଆହାର ଯୋଜନା, ଯେଉଁଠି ପ୍ରାୟ 200 ଗରିବଙ୍କ ପେଟରେ ଦାନା ପଡୁଛି। ତା ସାଙ୍ଗକୁ ନିଶାଙ୍କ ପାଇଁ ମାଗଣାରେ ସ୍ୱର୍ଗରଥ ଯାନ, ଯାହାକି ଉପଖଣ୍ଡ ଡାକ୍ତରଖାନାରୁ ବିଭିନ୍ନ ସ୍ଥାନକୁ ମାଗଣାରେ ଜଗନ୍ନାଥ ସ୍ୱର୍ଗରଥ ଯୋଗାଇ ଦିଆଯିବ। ବୃକ୍ଷରୋପଣ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଖର୍ଚ୍ଚ କରୁଥିଲେ ହେଁ ଗଛମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ବେଳେ ଆଗାମୀ ଦିନରେ ଏହି ଘରୋଇ ଅନୁଷ୍ଠାନ ସ୍ୱ ଉଦ୍ୟମରେ ଗଛମାନଙ୍କରେ ପାଣି ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛି।
ଏ ଗୁଡ଼ାଏ ଜନହିତର କାର୍ଯ୍ୟକ୍ରମ ହାତକୁ ନେଇଛି। ଯେମିତି ଦୀର୍ଘ 6 ମାସ ହେଲା ଆମେ ଅନ୍ନପୂର୍ଣ୍ଣା ଆହାର ଯୋଜନା ମାଧ୍ୟମରେ ଶହ ଶହ ଗରିବ ଲୋକଙ୍କୁ ମାଗଣାରେ ଦିନବେଳା ଖାଦ୍ୟ ଯୋଗାଣ ବ୍ୟବସ୍ଥା କରିଛୁ। ଆମେ ଗୋଟେ ସ୍ୱର୍ଗରଥ ଦେଇଛୁ, କାରଣ ବିଏମପୁର ବୀରମହାରାଜପୁରବାସୀ ଏହାଦ୍ୱାରା ଅନେକ ଭାବରେ ଉପକୃତ ହେବେ। ଏହି ସ୍ୱର୍ଗରଥ ଗରିବ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇବ। ପ୍ରୋଜେକ୍ଟ ଗ୍ରୀନ୍ ବୀରମହାରାଜପୁର ଆରମ୍ଭ କରିବୁ, ଯାହାଦ୍ୱାରା ଲୋକମାନେ ଲଗାଉଥିବା ଗଛକୁ ପାଣି ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଚିନ୍ତା କରିଛୁ।
ଗୋଟେ ଏମିତି ସନ୍ତାନ ସହିତ ଆମେ ଭେଟିକି ଗଲୁ, ଯିଏକି ସବୁ ସ୍ତରର ଲୋକଙ୍କ ପାଇଁ ସେ କିଛି କରିବା ପାଇଁ ଚାହୁଁଛନ୍ତି। ମାନେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ବୁଢ଼ୀମାନଙ୍କ ପାଇଁ ମଧ୍ୟ, ମାନେ ବୁଢ଼ା ବୁଢ଼ୀମାନଙ୍କୁ ଖାଇବାକୁ ସେ ଦଉଛନ୍ତି। ତେଣୁ ବହୁତ ଗୁଡ଼ିଏ କଥା ବାକି ରହିଲା। ସେ ମଣିଷର ଶେଷ କଥା, ଯୋଉଟାକି ମୃତ ଶରୀର, ଯେତେବେଳେ ଆମେ ସମସ୍ତେ ଜାଣିଛୁ ଗୋଟେ ମଝିରେ ଇସ୍ୟୁ ହେଇଥିଲା, ମୃତ ଶରୀର ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା ନଥିଲା, କିନ୍ତୁ ଆଜି ସେଇଭଳି ଗୋଟେ ଆମ୍ବୁଲାନ୍ସ ରଖିଛନ୍ତି, ଯୋଉଟାକି ଗୋଟେ ମୃତ ଶରୀରକୁ ବି ସେ ନେଇକି ସ୍ଥାନାନ୍ତର କରିପାରିବ।
ବୀରମହାରାଜପୁର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପଶ୍ଚିମ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର 17ତମ ପ୍ରତିଷ୍ଠା ଦିବସ ଅବସରରେ ଅନ୍ନପୂର୍ଣ୍ଣା ଆହାରର ଏକ ହିତାଧିକାରୀଙ୍କ ଦ୍ୱାରା ଲୋକାର୍ପିତ କରିଛି ସ୍ୱର୍ଗରଥ। ଅଞ୍ଚଳର ଉନ୍ନତି ଦିଗରେ କାମ କରିଥିବା ବିଭିନ୍ନ ସ୍ୱେଚ୍ଛାସେବୀ, ସାମ୍ବାଦିକ ତଥା ଶିକ୍ଷାବିତ୍ମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ବୀରମହାରାଜପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିନେ ତାରିକା ଗାର୍ଗୀ ମହାନ୍ତି, ଏସ୍ଡିପିଓ ଓ ଅନୁଷ୍ଠାନର ମୁଖ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଆୟୋଜିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ ବିଭୋର ହୋଇଥିଲେ।
ଓକା ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବାର ସାଙ୍ଗେ ସାଙ୍ଗେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକେ ନେଇଛେ। ଅନ୍ନପୂର୍ଣ୍ଣା ଆହାର ଯୋଜନାନୁ ବୀରମହାରାଜପୁର ଭଳିଆ ଉପାନ୍ତ ଅଞ୍ଚଳରେ ଶବଦାହ ପୂର୍ବରୁ ଶବକେ ନେବାର ଲାଗି ଗୋଟେ ସ୍ୱର୍ଗରଥ ଲୋକାର୍ପିତ କରିଛନ୍।
ବହୁତ ଭଲ ଲାଗିଲା। ଆଉ ଏଠିକି ଆସି ଆମେ ଜାଣିଲୁ କି ଏମିତି ବି ଲୋକ ଦୁନିଆରେ ଅଛନ୍ତି, ଯିଏକି ମାନେ ନିଜ ଛଡ଼ା ଅନ୍ୟମାନଙ୍କ ପାଇଁ, ଗରିବ ଲୋକ ପାଇଁ ଏତେ କଥା ଚିନ୍ତା କରୁଛନ୍ତି। ବହୁତ ଖୁସି ଲାଗିଲା। ବୟସ୍କ ଲୋକମାନଙ୍କ ପାଇଁ ମାଗଣାରେ ଖାଇବା ଯେଉଁ ଆହାର ପ୍ରଦାନ କରୁଛନ୍ତି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି ସେମାନଙ୍କ ପାଇଁ ପାଠ ପଢ଼ିବାର ମାଗଣା ବ୍ୟବସ୍ଥା ବି କରିଛନ୍ତି।
ବୀରମହାରାଜପୁରରେ ଗରିବ ଓ ଅସହାୟଙ୍କ ପାଇଁ ପଶ୍ଚିମ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ପରି ଏକ ଘରୋଇ ପ୍ରତିଷ୍ଠାନ ଆପଣାଇଥିବା ଅନ୍ନପୂର୍ଣ୍ଣା ଆହାର ଯୋଜନା, ଗରିବଙ୍କୁ କମ୍ବଳ ବଣ୍ଟନ, ସ୍ୱର୍ଗ ରଥଯାନ ଆଦି ପଦକ୍ଷେପ ଅଞ୍ଚଳବାସୀଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, MBC news.